ନା ମନେ ପକେଇ ଭାଇ କହୁଛନ୍ତି, ଯେମିତି ପରୀକ୍ଷାରେ ବଡ଼ କୋଶ୍ଚିନ୍ଟା ପଚାରିଦେଲି କି। କଣ୍ଟେଇ କୋଳି ମିଳିଲା, ଯାହା ହଉ ବଢ଼ିଆ ସଫଳ ଟିକେ ଦେଇଛନ୍ତି। ଜୟ ଜଗନ୍ନାଥ, welcome back to the channel. 25 ମସିହାରେ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। 25 ମସିହା ଆଜି ହେଉଛି ସରିଯାଉଛି। ଆପରେ କାଲି 26 ମସିହା ଷ୍ଟାର୍ଟ ହେବ, ମାନେ 2026 ଜାନୁଆରୀ 1 ତାରିଖ ଷ୍ଟାର୍ଟ ହେଇଯିବ। 25 ମସିହା ବହୁତ ଲୋକଙ୍କର ଭଲ ପ୍ରୋଭାଇଡ଼ କରିଥିବ, ଭଲ ରେଜଲ୍ଟ, କାହାର ଖରାପ ବି ରେଜଲ୍ଟ ପ୍ରୋଭାଇଡ଼ କରିଥିବ। ତ ଏମିତି ଭଲ ମନ୍ଦର ଦିନ ଭିତରେ 25 ମସିହା ଶେଷ ହେବାକୁ ଯାଉଛି। ତେଣୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ବର୍ତ୍ତମାନ ଆମର ଧାନ କଟା ଚାଲିଛି। ଧାନ କଟା ଚାଲିବା ସମୟରେ ଗୋଟେ ବଢ଼ିଆ ନୁହେଁ, ଗୋଟା ଦୁର୍ଘଟଣା ହେବାକୁ ଯାଉଥିଲା, ରହିଯାଇଛି। କଥାଟା କ'ଣ ନା, ଗୋଟେ ସାପଟି ଏଇ ପୁରା ପଳେଇ ଆଇଲା। ଗୋଟେ ନୀଳ ସାପ। ସେ ସାପଟି ବୋଧେ କେଉଁ ସାପ ମାଉସୀ କହିପାରିବେ? ମାଉସୀ କହୁଛନ୍ତି କହିପାରିବେନି। ତେଣୁକରି ଏ ସାପଟାକୁ ଦେଖିବେ, ସାପଟାକୁ ହୁଡ଼େଇବା ନା କ'ଣ। ସାପଟି ପୁରା ନୀଳ ସାପ, ପୁରା ନୀଳ ସାପ, ପୁରା ଅନେଇଛି ଆମକୁ। ଏଇ ସାପଟା ପୁରା ଡେଞ୍ଜର ସାପ। ବର୍ତ୍ତମାନ ରାମ ଆସିଲେ ସାପକୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ସାପକୁ ବିଦା କରିବା ନା ସାପଟାକୁ ପୁରା ହୁଡ଼େଇ ଦେବା? ହୁଡ଼େଇ ଦେବା, ସେପଟୁ ନେଇଯିବା। ତ ଆସନ୍ତୁ, ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଗୋଟେ କଥା ହେଲା, ରାମ ସବୁତକ ଶତ୍ରୁଙ୍କୁ ମାରିଥିଲେ, ରାବଣ ସହିତ ଲଢ଼ିଥିଲେ, କିନ୍ତୁ ଏ ସାପଟିକୁ ପୁରା ସମସ୍ତେ ଭୟ କରୁଛନ୍ତି। ନିନ୍ ଦିଦି ହରିକା ଦିଦି ସମସ୍ତେ ଭୟ କରୁଛନ୍ତି, କେହି ତା ପାଖକୁ ଯାଉନାହାନ୍ତି। ରାମ ଦୂରରେ ଥାଇ କେଳାଙ୍କ ବି ସୁ ସୁ କରୁଛି। ଯାହା ହଉ, ସୁ ସୁ କରିବାରୁ ସାପଟି ପୁରା ଭିତରକୁ ପଳେଇ ଯାଉଛି ଏବଂ ତା ତଳେ ଗୋଟିଏ ଆମର ଚମ୍ପେଇ ନେଉଳ ଅଛି। ଦେଖାଯିବ ସାପଟା ବୋଧେ ଚମ୍ପେଇ ନେଉଳକୁ ଖାଇବାକୁ ଆସିଥିଲା। କୁହାଯାଏ ଯେ ସାପମାନେ ଶୀତଦିନେ ବାହାରକୁ ବାହାରନ୍ତିନି, କିନ୍ତୁ ଇଏ ଗୋଟିଏ ସାପ ଯିଏକି ଶୀତଦିନେ ବାହାରକୁ ବାହାରୁଛି। ସାପଟି ଧୀରେ ଧୀରେ ଯାଉଛି, ପୁରା ସରୁ ସାପ ଧୀରେ ଧୀରେ ପଳେଇଲା। କୁଆଡ଼େ ଯାଉଛି ଆମେ ଜାଣିପାରୁନାହୁଁ, କିନ୍ତୁ ସିଏ ପ୍ରାୟ ଗଛ ଜଙ୍ଗଲ ଭିତରକୁ ନୁହେଁ, ଧାନ ବିଲ ଭିତରକୁ ଯାଉଛି। ଧାନ ମେସିନ୍ ସାଇଜ ହେଉଛି, ଖାଲ ଭିତରେ ପଶିଯାଇଥିଲା। ଦୀପୁ ଭାଇ ଆଇଛନ୍ତି। ବିଜୟ ଭାଇଙ୍କର ଧାନ କଟା ହବ। ବିଜୟ ଭାଇ ଆଇଛନ୍ତି। ଯାହା ହଉ, ଏ ବର୍ଷ ମନଟା ଦୁଃଖ ହେଲା, ଖେଳ ହେଇପାରିଲାନି, ତେଣୁକରି ଧାନ କଟାରେ ମନୋନିବେଶ ଚାଲିଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇ ସବୁ ଭାଇ ଆଇଛନ୍ତି। ଭାଇ, ଆଜି ତମର ଧାନ କଟା ହବ?
ଆମ ଧାନ କଟା ହବ।
ଯାହା ହଉ, କୃଷି ଗୋଟା ଭଲ ଜିନିଷ, ଦେଶକୁ ଖାଦ୍ୟ ଯୋଗାଏ।
ହଁ।
ନରେନ୍ଦ୍ର ମୋଦି ବି ଏଇଠୁ ଚାଉଳ ନେଇକି ଲୋକଙ୍କୁ ଦିଏ।
କିନ୍ତୁ ଆମେ ଚାଷକୁ ଆମେ ସବୁବେଳେ, ଚାଷ ଉପରେ ଆମେ ସବୁବେଳେ ନିର୍ଭର କରୁଛୁ। ଚାଷକୁ ଆମେ କେବେ ଛାଡ଼ିକି ରହିନୁ।
ନା।
ଚାଷ ହିଁ ଆମ ଉନ୍ନତିର ମୂଳ ମେରୁଦଣ୍ଡ।
ମେରୁଦଣ୍ଡ ହଉଛି ଚାଷ।
କେମିତି କଟା ହଉଥିଲା, ବର୍ତ୍ତମାନ କେମିତି ସବୁ?
ବର୍ତ୍ତମାନ ଯୋଉ ଟାଇପ୍ର, ଆଗେ ଯୋଉ ଟାଇପ୍ର ଆମେ ସବୁ କାଟୁଥିଲୁ, ବର୍ତ୍ତମାନ ଯୁଗ ବଦଳିଗଲାଣି। ଟେକ୍ନୋଲୋଜି ଆଡ଼ଭାନ୍ସ କଲାଣି। ବର୍ତ୍ତମାନ ମେସିନ୍ ସାହାଯ୍ୟରେ କମ୍ ମ୍ୟାନ୍ ପାୱାରରେ, କମ୍ ଲୋକରେ ଏବଂ ଧାନ ଅମଳ ଲୋକ କରୁଛନ୍ତି।
ମେସିନ୍ ବର୍ତ୍ତମାନ ବିଲ ଭିତରକୁ ପଶୁଛି, ଧାନ କଟା ଯିବ। ଦଶଇ ଆଉ ଧାନ କାଟି କାଟି ଆଜ୍ଞା ଘରକୁ ଗଲେ। ସକାଳୁ ପଖାଳ ଖାଇନାହାନ୍ତି, ଭୋକ ପ୍ରବଳ କଲାଣି। ଚା ପିଇକି ଆଉ ସଫଲ ଖାଇକି ସଂସ୍ଥା ଚଲେଇଛନ୍ତି। ଧାନ କଟା ସରିଲାଣି?
ସରିଲାଣି, ମୂଳରୁ ଆରମ୍ଭ ହେଇନି ଆଉ।
ଆରମ୍ଭ ହେଇନି। ମାଇକ୍ ପ୍ରଚାର କରି ଧାନ କଟିବା ବିଷୟରେ ଭାଇ ଚଲେଇଛନ୍ତି ତାଙ୍କ ପ୍ରଚାର ଅଭିଯାନ।
जल्दी धान काटा हुआ हमरा यो जनवरी में दुकान है।
ବିଲ ଭିତରେ ବର୍ତ୍ତମାନ ମେସିନ୍ ପଶିଲା। ବର୍ତ୍ତମାନ ଷ୍ଟାର୍ଟ ହେଲା ଧାନ କଟା।
ପେଡାଲ ନାହିଁ, ଆଚ୍ଛା, ବ୍ରେକ୍ ବେଲ୍ କିଛି ନାହିଁ, ମୁଁ ଗାଡ଼ି ଚଲାଉଛି ସାଙ୍ଗେ ସାଙ୍ଗେ।
ଶୁଭମ ଗାଡ଼ିର ବ୍ରେକ୍ ନାହିଁ କି ବେଲ୍ ନାହିଁ, ଆଗ ମଡ଼ଗାର୍ଡ଼ ବି ନାହିଁ, କିଛି ନାହିଁ।
ଡାହାଣ ପଟ ପେଡାଲ ବି ନାହିଁ।
ପେଡାଲ ବି ନାହିଁ, ପମ୍ପ ବୋଧେ ଟିକେ ଟିକେ ରହିଯାଇଛି, କେମିତି କ'ଣ।
ଡାହାଣ ପଟ ଗୁଲ ଭଲ ଅଛି, ବାଁ ପଟ ଗୁଲ ଖରାପ।
ତା ଦେହରେ ବର୍ତ୍ତମାନ ସେ ସାଇକେଲ ଚଲାଉଛି। ସ୍କୁଲ ଯାଇଥିଲୁ ଆଜି?
ନା, ଆଜି ସ୍କୁଲ ଯାଇନି।
ସ୍କୁଲ ଛୁଟି?
ନା।
ଆଜି ଛୁଟି। ହଉ। ଧାନ କଟା ଚାଲିଛି?
ହଁ।
ତମର ହେଇଛି?
ଆମର ଜେଜ କାଟୁଛନ୍ତି।
ଜେଜେ କାଟୁଛନ୍ତି, ହାତେ ହାତେ କାଟୁଛନ୍ତି ଆଉ ନାଇଁ କି?
ହଁ।
କଣ୍ଟେଇ କୋଳି ମିଳିଲା, କଣ୍ଟେଇ କୋଳି ପିଲା ସବୁ ନେଇକି ଆଇଛନ୍ତି। ଭାଇ ଆମର ଯାହା ହଉ ସଫଲ ଖାଇବା ସହିତ ତ କଣ୍ଟେଇ କୋଳି ବି ଖାଇଦେଲେ। ଯାହା ହଉ, କଣ୍ଟେଇ କୋଳି ଗୋଟା ବଢ଼ିଆ କୋଳି, ଆମେ ପ୍ରାୟ 20 ବର୍ଷ ପରେ ମୁଁ ଖାଉଛି। କଣ୍ଟେଇ କୋଳିଟା କୋଳି ନାହିଁ, କଟାଟା ମାନେ କୋଳିଟା ଟିକେ ଖଟା, କିନ୍ତୁ ଖାଇବାକୁ ପୁରା ମିଠା। ଏମିତି ସବୁ ଭଲ ଜିନିଷ ସବୁ ଆମ ଯାହା ହଉ ଗାଁ ଭଳି ପରିବେଶ ସବୁ ମିଳୁଛି। କଟା ଚାଲିଛି। ନଟିଆନା ଆମର ଆସିକି କାଟୁଛନ୍ତି।
ହଁ, ଧାନ କଟା ଚାଲିଛି। ଆଜି ସରିଯିବ? 4 ଦିନ ଲାଗିବ। 4 ଦିନରେ ସରିବ ଧାନ ଆଉ ନାଇଁ କି? ହଉ, ତା ସାଙ୍ଗରେ ଆମର ଶୁଭମ। ଶୁଭମ ତାର ଧାନ କାଟୁଛି କାହା ଦେହରେ ଏମିତିଆ ଧାଡ଼ିଆ ଦା ଯେ ତାର ମାନେ ବେଣ୍ଟଟା ବଢ଼ିଆ ଅଛି ବେଣ୍ଟ। ଶୁଭମ ଦାରେ ପୁରା ବଢ଼ିଆ ରୂପରେ ଧାନ କାଟୁଛି, ମାନେ ପୁରା 2 ଦିନ ଖଣ୍ଡେ ଲାଗିବ ଧାନ କାଟିବାକୁ। ଇଲୋ ବାପା, ଗୋଟାକୁ ମାନେ 2 ଦିନ। ହଉ ଶୁଭମ, ଏ ଯୋଉ ଦାଟା ଆଣିଛ କୋଉଠୁ ଆଣିଛ? ମା ଦେଇଛି। ଟିକେ ପଜାପଜି ହେଇଥାନ୍ତା, କିନ୍ତୁ କାଟିନା ଆଉ ନାଇଁ କି? ଆଉ ଧାନ ଗୁଡ଼ା କାଟି ଦେଇଛି ଆମର ଶୁଭମ। ଶୁଭମ, ଧାନ କଟା ଚାଲିଛି?
ହଁ।
ଆଉ
ଧାନ ଗୁଡ଼ା ସବୁ କାଟି ଦେଇଛି। ଏବେ ମୁଁ ଯିବି ପାଣି ଆଣିବାକୁ।
ପାଣି ଶୋଷ ପ୍ରବଳ କଲାଣି ଆଉ।
ପାଣି ଆଣିଲେ ଜେଜେ ପିଇବ। ପାଣି, ପାନ ଆଉ ଜଳଖିଆ ନେଇକି ଆସିବି।
ଯାହା ହଉ, ଶୁଭମ ଚାଲିଲା ତାର ପାଣି ପାନ ଜଳଖିଆ ପାଇଁ। ବର୍ତ୍ତମାନ ଆମେ ଟିକେ ଅଲଗା ବିଲ ଆଡ଼େ ଯିବା। ତାଙ୍କର ଧାନ ମେସିନରେ କଟା ହେଇ ସବୁ ଆଇଛି, ସେଗୁଡ଼ା ସବୁ ପୁରା ସିଲେଇ ବନ୍ଧା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଦାଣ୍ଡରୁ ଘରକୁ ଦାଣ୍ଡ ବୁହା, ଦାଣ୍ଡରୁ ଧାନ ବୁହା ଚାଲିଛି। ପ୍ରବଳ ପରିଶ୍ରମ ଧାନ କାମ। ନନା ଆଉ ତାଙ୍କ ଭାଇ ଦୁଇ ଜଣ ମିଶି ଧାନ ବୋଉଛନ୍ତି। ପ୍ରବଳ ଭୋକ, ତେଣୁକରି ଭାଇ ତାଙ୍କ ପାଇଁ ଭଲ ଗରମ ଗରମ ଜିନିଷ, ଚାହା ଏବଂ ଆମର ପରଟା, ଚାହା ପରଟା ସବୁ ନେଇକି ଆଇଲେ। ନନା ତାଙ୍କର ଆଗରୁ ବେଳାବେଳି ଖାଇ ଦେଇଛନ୍ତି। ନନା, ତମେ ଆଜି କେତେ କେବେ କେତେବେଳୁ ଖାଇଛ?
ମୁଁ ଆଜି ଚନ୍ଦନ ଭାଇ ଦୋକାନ, ଚା ଦୋକାନ ନୂଆ କରିଛି।
ହଁ ହଁ
ତା ନାଁ ହଉଛି କଣ, ତା ନାଁ କଣ?
ବଣ୍ଟି, ବଣ୍ଟି।
ସୁମନ, ସୁମନ।
ସୁମନ, ସୁମନ।
सुमन का दो ठो चाय मैंने पिया। पूरा ताजा कर दी शाम को।
ताजा?
और 20 रुपए का सफल चाटो लाए।
ସଫଲ ଖାଇଲ?
इतना ही खाया है। धान बो बोई।
ଧାନ ବୁହା ଚାଲିଛି ଆଉ।
हाँ।
ଆଚ୍ଛା।
धान बोने के बाद पखाल और गोभी भाजा खाएंगे।
ପଖାଳ କୋବି ଭଜା ଖାଇବ।
इसके बाद हम जाएंगे कोरुआ ठो है, कोरुआ ठो 15 किलोमीटर। और कौन सी जगह?
ଜାଗାର ନାଁ ମନେ ପକେଇ ଭାଇ କହୁଛନ୍ତି। ଯେମିତି ପରୀକ୍ଷାରେ ବଡ଼ କୋଶ୍ଚିନ୍ଟା ପଚାରିଦେଲି କି?
ମାଧବ କି ମାଧବ ସେଟା।
ଠାକୁରଙ୍କୁ ଡାକୁଛ? ଭାଇ ଧ୍ୟାନ କରୁଛନ୍ତି, କୋଉଠିକି ଯିବେ ବୋଲି ମନେ ପଡୁନାହିଁ।
45 କିଲୋମିଟର।
45 କିଲୋମିଟର, ଆଚ୍ଛା।
କୋରୁଆ ଆଗେ।
କୋରୁଆରୁ ଆଗରେ।
ସେଟା ହଉଛି ଆମର
ନୂଆ ଜାଗା, ନୂଆ ନାଁଟା ଦେଇଦିଅ, ମନେ ପଡୁନି। ବଡ଼ କୋଶ୍ଚିନ୍ଟା, ବଡ଼ ଆଇଏଏସ୍ କୋଶ୍ଚିନ୍ଟା, ମାନେ ନନା ଭାବୁଛନ୍ତି।
वो याद नहीं आ रहा है वो जगह।
ମନେ ପଡୁନି। ସେଠିକି ସିଏ ଯିବେ। ଅଦ୍ଭୁତ କଥା ହେଲା, ରାମଙ୍କ ପାଖରେ ହନୁମାନ ରହିବା କଥା। ଗୋଟେ ପ୍ରଥମ କଥା ହେଲା, ରାବଣ, ଆମର ଯିଏ ବିଶିଷ୍ଟ ରାବଣ, ତାଙ୍କ ପାଖରେ ହନୁମାନଙ୍କର ମାନେ ମାଙ୍କଡ଼ମାନଙ୍କର ରୁଣ୍ଡ ହେଇଛନ୍ତି। କାହିଁକିନା ରାବଣଙ୍କ ମନରେ ଭକ୍ତିଭାବ ଜାତ ହୋଇଛି ଏବଂ ସେ ବିସ୍କୁଟ ଦେଇ ସାରିଲା ପରେ ସଫଲ ବାହାରିଛନ୍ତି, ସଫଲ ଖଣ୍ଡେ ଖଣ୍ଡେ ଦେବାକୁ। ଏମିତି ଏ କଳି ଯୁଗରେ ରାବଣଙ୍କର ହନୁମାନଙ୍କ ପ୍ରତି, ମାଙ୍କଡ଼ଙ୍କ ପ୍ରତି ଭଲ ପାଇବାଟା ଥାଉ, ସଫଲ ଗୋଟେ ଗୋଟେ ବାଣ୍ଟିକି ଦେଇଥାନ୍ତୁ। ଯାହା ହଉ, ବଢ଼ିଆ ସଫଲ ଟିକେ ଦେଇଛନ୍ତି ରାବଣ ମହାଶୟ। ଦେଖାଯାଉ, ରାବଣ ମହାଶୟ ସଫଳଟା ଦଉଛନ୍ତି, ହନୁମାନ ତାଙ୍କୁ। ଯାହା ହଉ, ବଢ଼ିଆ କଥା ହେଲା।
ଦେଖିଲେ କିଛି ନାହିଁ।
ହନୁମାନଙ୍କର ରୁଣ୍ଡ ପୁରା ଜମି ଯାଇଛି, କିନ୍ତୁ ସେମାନେ ନେବାକୁ ଚାହୁଁନାହାନ୍ତି। ଦେଖାଯାଉ।
ସେମାନେ ଏତେ ଚାଲାକି, ସେମାନେ ସବୁ ଜାଣିପାରୁଛନ୍ତି।
ଦେଖାଯାଉ ଦ୍ୱିତୀୟ। ହଁ, ବଢ଼ିଆ କଥା ହେଲା, ସଫଲ ପାଇଁ ମାଙ୍କଡ଼ମାନଙ୍କ ଭିତରେ ଲଢ଼େଇ, ରାବଣ ମହାଶୟ ଦେଇଦେଲେ। ଯାହା ହଉ, ଗୋଟିଏ ମାଙ୍କଡ଼ ନେଇକି ପଳେଇଲା।
ଖାଇ ଦେଇଛି।